ହଠାତ୍ ଏମିତି କ'ଣ ହେଲା ଯୋଉଥିପାଇଁ କି ମୋତେ ଯିବାକୁ ପଡ଼ିଲା ବାଲେଶ୍ୱର? So hello everyone, welcome to my new another mini vlog. ତ ଏଇଠି ଆମେ ଦୁଇ ଜଣ ଯାକ ଯାଉଥିଲୁ ବାଲେଶ୍ୱର। ତ ଟ୍ରେନ୍ରେ ହିଁ ଯାଇଥିଲୁ, ଯେହେତୁ ଆମେ ଜେନେରାଲ ବଗିରେ ଟିକେଟ୍, ମାନେ ପ୍ଲାଟଫର୍ମରେ ଯାଇକି ଟିକେଟ୍ କାଟିଥିଲୁ, ତ ଜେନେରାଲ ବଗିରେ ହିଁ ଯାଇଥିଲୁ। ଆଣ୍ଡ ଆମେ ମାନେ ଜାଣିନଥିଲୁ ଯେ ଟ୍ରେନ୍ରେ ବି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ କିଛି ଥାଏ ବୋଲି। ନା ତାର କିଛି ଆଇଡ଼ିଆ ଅଛି, ନା ମୋର କିଛି ଆଇଡ଼ିଆ ଅଛି। ତ ଆମେମାନେ ସେଦିନ ଭୁଲରେ ହ୍ୟାଣ୍ଡିକ୍ୟାପ୍ଟ ହିଁ ଚଢ଼ି ଯାଇଥିଲୁ। ଏଣ୍ଡ ସେଠି ଯୋଉ
ମାନେ ଏବେ ଯାଉଛୁ। ହଁ, ଦେଖନ୍ତୁ, ତମର ବି ଧାରଣା।
ସେଦିନ ପୁରା ମାନେ ଭୁବନେଶ୍ୱର ବାଲେଶ୍ୱର ଆମେ ମାନେ ପୁରା କଣ୍ଟିନ୍ୟୁ ଛିଡ଼ା ହେଇ ହେଇ ପୁରା ଯାଇଛୁ।
ଗରମ ହଉଛି ଏଠି।
ମତେ ତ ଶୀତ ଲାଗୁଛି।
ଆମର ଏମିତି ଏସି ଲାଗିଛି। ଆମେ ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛୁ ଭିଡ଼ିଓ କରି। ବାଲେଶ୍ୱରରେ ପହଞ୍ଚିଲେ।
ମୋର ବାଲେଶ୍ୱର ଆସିବାର ରିଜନ୍ ଥିଲା ଯେ ଗୋଟେ ଅଲଗା କିଛି କାମ ଥିଲା ଆଣ୍ଡ ମୋ ନନାର ବାହାଘର ଥିଲା, ଯେଉଁଟାର ଭିଡ଼ିଓ କି ଆପଣମାନେ ବି ଦେଖେଇବେ ଆଉ କେତେ ଦିନ ପରେ। ତ ମୁଁ ଆସିକି ପହଞ୍ଚିଗଲିଣି ବସଷ୍ଟାଣ୍ଡ। ତ ଏଇଠି ଆସିକି ମୁଁ ବାଲେଶ୍ୱର ବସଷ୍ଟାଣ୍ଡରେ ପହଞ୍ଚିଯାଇଥିଲି ଆଣ୍ଡ 2 ଘଣ୍ଟା ବସିଲା ପରେ ଯାଇକି ମୋର ବସ୍ ଆସିଥିଲା। ଆଣ୍ଡ ସେଦିନ ମୁଁ ଘରେ ବି କହିନଥିଲି ଯେ, ମାନେ ମୁଁ ଫାଷ୍ଟ କହି ତ ଥିଲି ଯେ ଯାଉଛି ବୋଲି, ତାପରେ ମୁଁ ପୁଣି ଫୋନ୍ କରିଦେଇକି ମନା ବି କରିଦେଇଥିଲି କି ନା ନା, ମୁଁ ଯାଉନାହିଁ, ଆଉ କାମ ଅଛି, ଏ ସେ ଅଛି। ମୁଁ ମିଛରେ କହିଦେଇଥିଲି ଯେ ଯିବିନି, ତାକି ସେମାନଙ୍କୁ ମୁଁ ଟିକେ ସରପ୍ରାଇଜ୍ ଦେଇପାରିବି। ବଟ୍ ମୋ ନାନୀ ମୋତେ ବାର ବାର କଲ୍ କରୁଥିଲା। ଯେହେତୁ ମୁଁ ଉଠେଇ ନଥିଲି, ସେ ଜାଣିଥିଲା ଯେ ଏ ଫୋନ୍ ଉଠଉନାହିଁ ମାନେ କିଛି ଗୋଟେ ଆ ମୁଣ୍ଡରେ ଚାଲିଥିବ, କାହାର ସହିତ କିଛି ଗୋଟେ ସିଏ କରୁଥିବ। ତ ମୁଁ କ'ଣ ପ୍ରାଙ୍କ କରିବି? ସେମାନେ ହିଁ ମୋ ସହ ପ୍ରାଙ୍କ କରିଦେଇଥିଲେ। ମୁଁ ବସ୍ରୁ ଓହ୍ଲେଇ ସାରିକି ଫୋନ୍ ଖୋଲିଲା ବେଳକୁ ତାଙ୍କର ମାନେ ଏକ୍ସପ୍ରେସନ୍ କ୍ୟାପଚର୍ କରିବା ପାଇଁ ସେମାନେ ମୋତେ ହିଁ ଦେଖୁଥାନ୍ତି। ମୋ ନାନୀ ଯେହେତୁ ଡାଉଟ୍ କରିଦେଇଥିଲା ଯେ ଇଏ ଫୋନ୍ ଉଠଉନାହିଁ ମାନେ ନିଶ୍ଚିତ ଭାବରେ ସିଏ ଆସୁଥିବ, ତ ସିଏ ଯେତେବେଳେ ଆମ ବସ୍ ଯାଇକି ଆମ ଘର ପାଖରେ ରୁହେ, ସେ ସେଇ ସମୟରେ ହିଁ ଯାଇକି ଛିଡ଼ା ହେଇଯାଏ।
ଖାଇଉର ମୁଁ ନ କହିକି ଆସିଲି, ଇଏ ତାର ସବୁ ଇଏ କରିଦେଲା।
ବାକି ମୋ ମା ହିଁ ଜାଣିନଥିଲା ଯେ ମୁଁ ଆସୁଛି ବୋଲି ହେଇଥିଲା।
କଣ? ତୁ ପାଟି ଫିଟା କହିବୁ। Hello guys, welcome to my Masi YouTube channel.
ତ ଏଇଠି ଆସିକି ଆମ ଛୁଆ ସହିତ ଲାଗୁଥିଲି। So that's it for today.